ତୁମେ ଗୋଟେ ସତ କଥା କହିଲ, ତୁମର ପୁଅ କାହ୍ନା ଆଉ ବଳରାମ ମିଶିକି ମୋ ଘରେ ସବୁ ତ ମାଠିଆରୁ ଯାହା ଦହି ଖାଇଲେ ଖାଇଲେ, ଶେଷକୁ ମୋ ହାଣ୍ଡି ଡେକିଚି ସବୁ ଗଡ଼େଇ ଭାଙ୍ଗି ଫୋପାଡ଼ିକି ଆସିଛନ୍ତି।
ନୀଳାବତୀ,
ତୁମେ ଏଥର କୁହ, ମୋ ଗେରସ୍ତ ଆସିଲେ ମୋତେ କ'ଣ କହିବ? ମୁଁ ତ ଗୋଟେ ବି ଦହି ବିକିନି, ମୋ ଗେରସ୍ତକୁ ମୁଁ ପଇସା କୋଉଠୁ ଆଣିଦେବି?
ନୀଳାବତୀ,
ଏବେ ତୁମେ ଏହାର କିଛି ଉପାୟ କର ରାଣୀମା।
ନୀଳାବତୀ। ଯଶୋଦା କହନ୍ତି ଯାହା
ରାଣୀମା,
କହିଲା ଏ ସତ।
ହଁ ରାଣୀମା, ପୁରା ସତ କଥା।
ରାଜା ଆସିଲେ ତୋର କ୍ଷତିପୂରଣ ମୁଁ ଦେଇଦେବି।
ମୁଁ ଆସୁଛି ରାଣୀମା।
କାହ୍ନା, ତୁ କାକିଙ୍କ ଠାରୁ ଚୋରି କରି ଖାଇଛୁ ନା କାହ୍ନା?
ନାଇଁ ମା, ନାଇଁ ମା, କାକି ମିଛ କହୁଛି ମା।
କାହ୍ନା, ସତ କୁହ କାହ୍ନା, ତୁ କାକିଙ୍କ ଠାରୁ ଚୋରି କରି ଖାଇଛୁ ନା କାହ୍ନା?
ମା, ନା ମା,
କାହ୍ନା, ତୁ ପୁଣି ମତେ ମିଛ କହିଲୁ। କାହ୍ନା, ସତ କୁହ କାହ୍ନା, ତୁ ଖାଇଛୁ କି ନାହିଁ?
ମା, ହଁ ମା, ମୁଁ ସତ କହୁଛି ମା, ମୁଁ କାକିଙ୍କ ଠାରୁ ଚୋରି କରି ଖାଇନି।
କାହ୍ନା, ତୁ ପୁଣି ମିଛ କହିଲୁ। ସତ କୁହ, ଖାଇଛ କି ନାହିଁ?
ନାଇଁ ମା, ଆମେ କାକିଙ୍କ ଠାରୁ ଚୋରି କରି ଖାଇନୁ ମା।
କାହ୍ନା, ତୁ ପୁଣି ମତେ ମିଛ କହିଲୁ।
ମା,
କାହ୍ନା, ତୁ ପୁଣି ମିଛ କହିଲୁ ମତେ।
ମା,
କାହ୍ନା, ତୁ ଏଇଠାରେ ବନ୍ଦ ହୋଇ ପଡି।
ସଖା, ତୁମେ ଆମ ଲାଗି ଏତେ ମାଡ଼ ଖାଇଲ ସଖା।
ସେ କଥା ଛାଡ଼ ସଖା, ତେବେ ଚାଲ ଆମେ ଖେଳିବା ପାଇଁ ଯିବା।
ସଖା, ତେବେ ଚାଲ ସଖା।
ତେବେ ଚାଲ ସଖା।